ଦେବଗଡ଼ ଜିଲ୍ଲା ବାରକୋଟ ବାଲିରୋଇ ଗାଁର ଟ୍ରିପଲ ମର୍ଡର ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ପରକୀୟା ପ୍ରୀତି ପାଇଁ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ନଭେମ୍ବର 9ରେ ନିକଟସ୍ଥ ଜଙ୍ଗଲରୁ ଜଣେ ମହିଳା ଓ ଦୁଇ ଶିଶୁଙ୍କ ଗଳିତ ଶବ ଉଦ୍ଧାର ହୋଇଥିଲା। ଘଟଣାରେ ତଦନ୍ତ କରୁଥିବା ପୋଲିସ ଏବେ ମୃତ ମହିଳାଙ୍କ ସ୍ୱାମୀ ବିକ୍ରମ ପ୍ରଧାନ, ତାଙ୍କ ବାପା ସୋମନାଥ ପ୍ରଧାନ, ମା ରୂପେଲି ପ୍ରଧାନ ଏବଂ ସାଙ୍ଗ ଅମର କୁମାର ସାମଲଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ବିକ୍ରମ ଅନ୍ୟ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖିଥିବାରୁ ସ୍ତ୍ରୀ ଓ ପିଲାଙ୍କୁ ସବୁଦିନ ପାଇଁ ରାସ୍ତାରେ ହଟାଇବାକୁ ଯୋଜନାବଦ୍ଧ ହତ୍ୟାକାଣ୍ଡ ଘଟାଇଥିଲା। ଆଉ ଏଥିରେ ତାକୁ ସହାୟତା କରିଥିବା ଅଭିଯୁକ୍ତମାନଙ୍କୁ ବି ଗିରଫ କରିଛି ପୋଲିସ।
ବିକ୍ରମ ପ୍ରଧାନ ତାଙ୍କ ସ୍ତ୍ରୀକୁ ନେଇକି ଝାରସୁଗୁଡ଼ାରୁ ସମ୍ବଲପୁରକୁ ଆସିଲେ। ସମ୍ବଲପୁର ଗୋଟେ ଲଜରେ 17 ତାରିଖ ପୁରା ଦିନ ସାରା ରହିଲେ। 17 ତାରିଖ ରାତି ସେଇଠୁ ଗୋଟେ ଗାଡ଼ି ଭଡ଼ା କରିକି ସେ ବାରକୋଟକୁ ଆସିଲେ। ଆଉ ବାରକୋଟ ଆସିଲା ପରେ ସେ ସିଧା ତାଙ୍କୁ ଜଙ୍ଗଲ ଭିତରେ ନେଇଗଲେ। ଆଉ ଜଙ୍ଗଲ ଭିତରେ ସେ ତାଙ୍କୁ ଝାଁସା ଦେଇକି ତାଙ୍କୁ ସେଇଠି ତାଙ୍କ ବେକ କାଟିକି ତାଙ୍କୁ ହତ୍ୟା କରିକି ସେଇ ଗାତରେ ପୋତିଦେଲେ, ଯେଉଁ ଗାତ ଆଗରୁ ଖୋଳା ହେଇଥିଲା।